Welcome to Odisha Education channel, friends. ଆଜି ଆମେ କ୍ଲାସ୍ 3ର ଓଡ଼ିଆ କ୍ୱେଶ୍ଚନ୍ ଆଲୋଚନା କରିବା, ଯେଉଁଟାକି ତୁମର ମିଡ୍ ଟର୍ମ ଏକ୍ଜାମ୍। ତ ଏ ଭିଡ଼ିଓଟି ଦେଖନ୍ତୁ, ଆପଣଙ୍କ ପାଇଁ ଅଛି। ତ ଆଜିର ଫାର୍ଷ୍ଟ କ୍ୱେଶ୍ଚନ୍ ଦେଖନ୍ତୁ, ଏଇଭଳିଆ ଚିତ୍ର ଗୋଟେ ଆସିବ, ମାନେ ସବୁ ସର୍ଟ କ୍ୱେଶ୍ଚନ୍ ରହିବ, ହେଲା। ତ ଫାର୍ଷ୍ଟ କ୍ୱେଶ୍ଚନ୍ ରହୁଛି ଆପଣଙ୍କର, ଭାଲୁ ନାଚ କରୁଅଛି, ତ ଠିକ୍ ନା ଭୁଲ? ତ ଏ ଚିତ୍ର ଦେଖି ଆପଣ ଲେଖିବେ। ଗଛ ଉପରେ କାଉ ବସିଛି, ତ ବସିଛି, ରାଇଟ୍, ଠିକ୍ ମାରିବେ। ବାଘଟିଏ ଆସିଲା, ଠିକ୍ ଅଛି। ବାଘ ଆସୁଛି, ବାଘ ଆସିଲା ନା ବାଘ ଯାଉଛି, ଠିକ୍ ଅଛି। ବିଲୁଆ ମାଂସ ଧରି ପଳାଇଲା, ବିଲୁଆ ମାଂସ ଧରି ପଳାଇଲା କି? ଠିକ୍ ଅଛି। ଆପଣ ଦେଖୁଥିବେ ଚିତ୍ର, ଚିତ୍ର ଦେଖି ଏଇଟା କରିବେ ଫିଲ୍ମ। ତାପରେ ଏଠି ଦେଖନ୍ତୁ, ଏଠି ଦେଇଛି ଗୋଲ ମଧ୍ୟରେ ଥିବା ଚ କୁ ଚ ଥିବା ଶବ୍ଦ ସହ ଗାର ଟାଣି ଯୋଡ଼। ଚ ଥିବା ଶବ୍ଦ ଚଟିଆ। ଏଠି ଦେଖିବେ ପିଲାମାନେ, ଏଠି ଚ ସାଙ୍ଗରେ କ'ଣ ଅଛି? ତ ଏଠି ଅଛି ଚଟିଆ ଅଛି, ଚୌକି ଅଛି, ଚରଣ ଅଛି। ତ ଏଇଭଳିଆ କରିବେ। ତାପରେ ସେକେଣ୍ଡ କ୍ୱେଶ୍ଚନ୍ 3 ନମ୍ବର ଦେଖିବା। ତ କ ସ୍ତମ୍ଭ ସହିତ ଖ ସ୍ତମ୍ଭ ସେଇ ଶବ୍ଦ ଅର୍ଥକୁ ଗାର ଟାଣି ଯୋଡ଼। ତ ସିଏ କହୁଛି ଯେ ଗୃହ, ଗୃହର କ'ଣ ହେବ? ଗୃହର ହେଉଛି ଘର ହେବ, ଠିକ୍ ଅଛି। ତ ୟାର ରାଇଟ୍ ଆନ୍ସର୍ ଗୃହର ଘର ହେବ। ଗଛ କ'ଣ ହେବ? ଗଛ ହେଉଛି ତରୁ ହେବ, ଠିକ୍ ଅଛି, ତରୁ ଗଛ। ଅଶ୍ୱ ଘୋଡ଼ା, ଦରିଆ ସମୁଦ୍ର, ଠିକ୍ ଅଛି। ତ ଏଇଭଳିଆ କରିବେ ଆପଣମାନେ। ଆଉ ଏଇଟା ଚିତ୍ର ଦେଖି ଆପଣଙ୍କ ଖାଲି ସ୍ଥାନ ଏଇଟା କେଉଁ ପଥର ଲେଖିବେ, ଏଇଟା କ'ଣ କାନ, ଏଇଟା ବଗ, ଏସବୁ ଲେଖିବେ। ତଳ ଶବ୍ଦ ଗୁଡ଼ିକୁ ସଜାଡ଼ି ଲେଖ। ବପନ, ବପନ ହେବନି, ଏଇଟା ହେବ ପବନ, ପବନ, ପବନ ହେବ, ଠିକ୍ ଅଛି। ତ ଏଇଟା ହେଉଛି ଗିଚବ, ଗିଚବ ନାହିଁ, ଏଇଟା ବଗିଚା ହେବ, ଠିକ୍ ଅଛି। ତ ଏଇଟା ଲେଖିଛି ଅନାଡ଼ି, ଆଡ଼ିନ, ଆଡ଼ିନ ଜାଗାରେ ଏଇଟା କ'ଣ ହେବ ପିଲାମାନେ? ଏଇଟା ଲେଖିବ କରିବା, ଏଇଟା ନଡ଼ିଆ ହେବ ପିଲାମାନେ, ହେଲା। ଏଇଟା ହେଉଛି ନଡ଼ିଆ ହେବ, ଠିକ୍ ଅଛି। ତାପରେ ଟଗର, ଏକା ଭଳି ଶୁଭୁଥିବା ଅନ୍ୟ ଏକ ଶବ୍ଦ ଲେଖ। ଟଗର, ମଗର, ଏସବୁ ଶବ୍ଦଟି, ଛତା, ଜୁତା, ଏଇଭଳିଆ ଲେଖ। ଗମନ, ଗମନ, ଆଉ କ'ଣ ହେବ? ଶୟନ, ଏସବୁ ଭଳିଆ ଆପଣ ୱାର୍ଡ଼ ସବୁ ଲେଖିବେ। ଏ ଦେଖନ୍ତୁ, ଏଠି ରାଇଟ୍ ୱାର୍ଡ଼ ସେ ବାଛିତେ କହୁଛି ଚଷମା, ଚଷମା, ତ ଏଇଟା ରାଇଟ୍ ଆନ୍ସର୍ ହେଇଯିବ। ତ ୟାର ଦେଖନ୍ତୁ, ଏଇଟା ମଝି ଅପସନ୍ଟା ହେବ ଚଷମା। ଏଇଟା ପନିକିର ହେବ ଅପସନ୍ 2, ଯେଟା ପନିକି। ଦ୍ୱିତୀୟ ରହୁଛି ଦୀପାବଳିଟା, ଅପସନ୍ ଡିଟା ହେବ ତାର ଦୀପାବଳି ଅପସନ୍। ଏଟା ଦେଖିନେବେ ପିଲାମାନେ, ଗୋଟେ ଡାଉଟ୍ ଅଛି, ଆପଣ ଦେଖିନେବେ। ତ ଏଇଟା ଦେଖନ୍ତୁ, ଖାଲ ଅଛି, ଏଠି ଖାଲି କରିପାରିବେ ଆପଣ, ହେଲା। ଖାଲ ଅଛି, ଖାଲି କରିବେ ଏଠି। ଏଠି ହାତ ଅଛି, ହାତୀ କରିବେ। ତ ଏଠି ବାଡ଼ ଅଛି, ଏଟା ବାଢ଼ି କରିବେ, ହେଲା, ବାଡ଼ି। ତ ଭିଡ଼ିଓ ଟିକେ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଧନ୍ୟବାଦ। ତ ମୁଁ ୟା ପରେ ଆଉ ଏମିତି ବି ଆହୁରି କ୍ୱେଶ୍ଚନ୍ ନେଇ ଆସିବି। ଚ୍ୟାନେଲ୍ଟିକୁ ସବସ୍କ୍ରାଇବ୍ କରନ୍ତୁ, ଆପଣଙ୍କ ସାଙ୍ଗମାନଙ୍କୁ ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ କରିବା ପାଇଁ ମଧ୍ୟ କୁହନ୍ତୁ।